ତ ହ୍ୟାଲୋ ଫ୍ରେଣ୍ଡସ୍, SSC GDର ଯେଉଁ ରେଜଲ୍ଟ ଆସିବାର ଥିଲା ସେ ଆସିଲାନି କ'ଣ ପାଇଁ, ତା ଉପରେ ବହୁତ କ୍ୱେଶ୍ଚନ୍ ଆସିଲାଣି। ଦେଖନ୍ତୁ, 20 ତାରିଖ ଦିନ ସେ ଆସିବାର ଥିଲା, କିନ୍ତୁ SSC GD ଯେଉଁ 2018 ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବାର ଥିଲା, କିନ୍ତୁ SSC ତାକୁ କାଢ଼ିଲା ନାହିଁ। ତ ଦେଖନ୍ତୁ, ଆଉ ଗୋଟେ କଥା ହେଉଛି ଏଠି ଯେ ଜୁନିୟର ହିନ୍ଦୀ ଟ୍ରାନ୍ସଲେଟର୍ ଯେଉଁ ଆମର 20 ତାରିଖ ସେ ବାହାରିବାର ଥିଲା, କିନ୍ତୁ ସେଟା ତା ପୂର୍ବରୁ ହିଁ କାଢ଼ିଦେଲା। ଦେଖନ୍ତୁ, ଜୁନିୟର ହିନ୍ଦୀ ଟ୍ରାନ୍ସଲେଟର୍ ଯେଉଁଟା ବି ଅଛି, ସେଟା ତା ପୂର୍ବରୁ କାଢ଼ିଦେଇଛି। ଏଠି ବି ଏକ୍ଜାମଟା ମୁଁ ଦେଖିପାରିବେ ଯେ 19 ତାରିଖ ଦିନ ହିଁ କାଢ଼ିଛି ତାର ଏକ୍ଜାମ୍ ରେଜଲ୍ଟ। ଦେଖନ୍ତୁ, ଏଇଟା 19 ତାରିଖ ଦିନ ହିଁ। ଦେଖନ୍ତୁ, ୟାର ରେଜଲ୍ଟ ବାହାରିବାର ଥିଲା 20 ତାରିଖ ଦିନ, କିନ୍ତୁ ତାକୁ 19 ତାରିଖ ଦିନ ହିଁ କାଢ଼ି। ତ ଏଠି କହିବା କଥା ହେଲା ଯେ ଫାଷ୍ଟ ଯେତେବେଳେ ସେ 19 ତାରିଖ ଦିନ ହିଁ କାଢ଼ିଦେଲା ୟା ରେଜଲ୍ଟଟା, ଜୁନିୟର ଦୁଇଟା ରେଜଲ୍ଟ ଏକା ସାଥିରେ ଥିଲା ଯେ 20 ତାରିଖରେ SSC GDର ଏବଂ ତା ସହିତ ଏଇଟା ହିଁ ଥିଲା। ତେବେ ଏଟାକୁ ଆଗେ କାଢ଼ିଦେଲା, କିନ୍ତୁ ଏଟାକୁ ମୁଁ ଭାବୁଥିଲି ବୋଧହୁଏ 20 ତାରିଖ ହିଁ କାଢ଼ିବ, କିନ୍ତୁ କାଢ଼ିଲାନି। ତ ସେଇଟା SSCରେ କୌଣସି ପ୍ରୋବ୍ଲେମ୍ ହେଇପାରେ କି 20 ତାରିଖ ବି ଛୁଟି ଥିଲା, ଅଲ୍ ଇଣ୍ଡିଆ ଲେବୁଲରେ ବି ଗୋଟେ ଛୁଟି ଥିଲା, ସେ ଛୁଟି କାରଣ ହେଇପାରେ, ନଚେତ୍ ସେଇଟା SSC ବର୍ତ୍ତମାନ ସୁଦ୍ଧା ବି କାମ ସାରିନାହିଁ ବୋଧେ, ଦିନେ 2 ଦିନ କି 3 ଦିନ 5 ଦିନ ଟାଇମ୍ ନେଇପାରେ ବୋଧହୁଏ, ତ ସେଥିପାଇଁ ଆସିନାହିଁ। ତ ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ୱେଟ୍ କରନ୍ତୁ, ନିଶ୍ଚିତ ରେଜଲ୍ଟ ସେ ଯେଉଁ ତାରିଖ ଡିକ୍ଲେୟାର କରିଛି ମାନେ 2-4 ଦିନ ଭିତରେ ନିହାତି ଆସିଯିବ, ନଚେତ୍ ଦରକାର ପଡ଼ିଲେ ଆଜି ବି ଆସିପାରେ। ଓକେ, ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚ୍ୟାନେଲ୍ ଫାଷ୍ଟ ଟାଇମ୍ ଆସିଲେ ସବସ୍କ୍ରାଇବ୍ କରିବେ, ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିବେ। ଯେଉଁମାନେ SSC GD ଏଥର ଦେବା ପାଇଁ ଚାହୁଁଛନ୍ତି, ମାର୍ଚ୍ଚ ମାସରେ 25 ତାରିଖରେ ଲକ୍ଷାଧିକ ପୋଷ୍ଟ ବାହାରୁଛି, ଆପଣମାନେ ଦେଇପାରିବେ। ଡେସ୍କ୍ରିପସନ୍ରେ ବୁକ୍ ମଧ୍ୟ ରହିଛି। ଓକେ, ତେବେ ଆପଣମାନଙ୍କ ପାଇଁ ମଧ୍ୟ ଏଥର ବହୁତ ବଡ଼ ସୁଯୋଗ, 2021ର ମାର୍ଚ୍ଚ ମାସରେ ବହୁତ ବଡ଼ ସୁଯୋଗ।